ପିପିଲି ବାଇପାସରେ ନୂଆ ମଦ ଦୋକାନକୁ ନେଇ ବଢୁଛି ବିବାଦ। ନୂଆ ମଦ ଦୋକାନ ବନ୍ଦ ଦାବିରେ ରାଜ୍ୟର ଜାତୀୟ ଦଳିତ ସଂଘ କ୍ରମାଗତ ଭାବରେ ବିରୋଧ କରି ଆସୁଥିବା ବେଳେ ଜିଲ୍ଲା ଅବକାରୀ ଅଧିକାରୀ ଗତକାଲି ସଂଗଠନର ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା ଘଟଣା ଆହୁରି ଉତ୍ତେଜନା ସୃଷ୍ଟି କରିଛି। ମହିଳାମାନଙ୍କୁ ଦୁର୍ବ୍ୟବହାର ନେଇ ପୁରୀ ଟାଉନ ଥାନାରେ ଅଭିଯୋଗ ପରେ ପୁଣି ଥରେ ନୂଆ ମଦ ଦୋକାନକୁ ନେଇ ବିବାଦ ତେଜିବାରେ ଲାଗିଛି। ସୂଚନା ଅନୁସାରେ, ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ପିପିଲି ଦରଡ଼ା ଛକ ନିକଟରେ ନୂଆ ମଦ ଦୋକାନ ଖୋଲିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାକୁ ବିରୋଧ କରି ଜାତୀୟ ଦଳିତ ମହାସଂଘ ନୂଆ ମଦ ଦୋକାନ ବନ୍ଦ କରିବା ପାଇଁ ଦାବି କରି ଆସୁଥିଲେ। ଏନେଇ ଗତକାଲି ଜାତୀୟ ଦଳିତ ମହାସଂଘର ମହିଳାମାନଙ୍କର ଏକ ଦଳ ପୁରୀ ଅବକାରୀ ବିଭାଗ ଏସ୍ପିଙ୍କୁ ଭେଟି ମଦ ଦୋକାନ ବନ୍ଦ କରିବା ପାଇଁ ଆଲୋଚନା କରୁଥିବା ସମୟରେ ଅବକାରୀ ଏସ୍ପି ହଠାତ୍ ରାଗିଯାଇ ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ସଂଗଠନ ପୁରୀ ଟାଉନ ଥାନାରେ ଅଭିଯୋଗ କରିବା ସହ ତାଙ୍କୁ ଚାକିରିରୁ ନିଲମ୍ବନ କରିବାକୁ ମଧ୍ୟ ମହାସଂଘ ପକ୍ଷରୁ ଦାବି ହୋଇଛି। ଏହାସହ ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ଅବକାରୀ ବିଭାଗ ଏସ୍ପିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନ ଏହାକୁ ଅଣଦେଖା କଲେ ଆସନ୍ତା 17 ତାରିଖରେ ପିପିଲି ବାଇପାସ୍ ଓଭରବ୍ରିଜ୍ ନିକଟରେ ହଜାର ହଜାର ମହିଳାଙ୍କୁ ନେଇ ରାଜରାସ୍ତାରେ ଆନ୍ଦୋଳନ କରାଯିବା ନେଇ ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ତ ପିପିଲି ବାଇପାସରେ ଯେଉଁ ନୂତନ ମଦ ଦୋକାନଟି ବା ବାରଟି ଖୋଲା ହେଉଛି, ଏହାକୁ ବିରୋଧ କରି ଆମେ ସଂଗଠନ ତରଫରୁ ପ୍ରାୟ 1000 ଦସ୍ତଖତ ଲୋକଙ୍କର ଦସ୍ତଖତରେ ଆମେ ପୁରୀ ଏକ୍ସାଇଜ୍ ଅଫିସର ଏସ୍ପିଙ୍କୁ ଗୋଟେ ଲେଟର୍ କରିଥିଲୁ ଏଇଟା ବନ୍ଦ କରିବା ପାଇଁ। ଏବଂ ଗତ କିଛି ଦିନ ତଳେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମଧ୍ୟ ଖବର ଦେଇଥିଲୁ ଯେ ଏଟାକୁ ବନ୍ଦ କରାଯାଉ ବୋଲି। ଏହି ବାବଦରେ ଆମେ ଗତକାଲି ପଚାରିବା ପାଇଁ ଯାଇଥିଲୁ, ଯେଉଁ ଅଛନ୍ତି ଏକ୍ସାଇଜ୍ ଅଫିସର ଏସ୍ପି ଜଗଦୀଶ ସାମଲ, ତାଙ୍କୁ ପଚାରିବା ପାଇଁ ଯାଇଥିଲୁ ଯେ ଆମ ଯେଉଁ ଲେଟର୍ କରିଥିଲୁ ତାପରେ ଆପଣ କ'ଣ ଆକ୍ସନ୍ ନେଇଛନ୍ତି। କିନ୍ତୁ ସେ କ'ଣ ଆକ୍ସନ୍ ନେଇଛନ୍ତି ତ କହିବା ବଦଳରେ ଆମକୁ ବିଭିନ୍ନ ମାନେ ଉଚ୍ଚ ସ୍ୱରରେ, "ତମେ ଦଳିତ ମହିଳା, ତମେ ଦଳିତ ମହିଳାମାନେ ଏଠି କାହିଁକି ବିରୋଧ କରୁଛ? ସେଠି ମଦ ଦୋକାନ ହେବ, ତମେ କ'ଣ କରିପାରିବ ଆମର?" ମାନେ ଏଇ ଟାଇପ୍ର ବ୍ୟବହାର ଆମକୁ କଲେ। ଗୋଟେ ସାଧାରଣ ଲୋକ ଯେଉଁଭଳି ଭାବରେ ବ୍ୟବହାର ପାଇବା କଥା ତାଙ୍କଠାରୁ, ସେଠି ଆମେ ସେ ତାଙ୍କଠୁ ସେଇଟା ଆମେ କେବେ ଆଶା କରିନଥିଲୁ। ଏବଂ ସେମାନେ ସେ ଆମ ଭଳି ମହିଳାଙ୍କୁ ତାଙ୍କ କାର୍ଯ୍ୟାଳୟ ଭିତରେ ଏଭଳି ବ୍ୟବହାର କରୁଛନ୍ତି, ମାନେ ନିରୀହ ଜନସାଧାରଣଙ୍କୁ ସେମାନେ କିଭଳି ବ୍ୟବହାର କରୁଥିବେ? ତେଣୁକରି ତାଙ୍କର ଏଇ ଯେଉଁ କାର୍ଯ୍ୟକଳାପ ବିଷୟରେ ଆମେ ସେଠୁ ଆସି ପୁରୀ ଆରକ୍ଷୀ ଅଧିକାରୀଙ୍କୁ ଜଣାଇଥିଲୁ, ଜିଲ୍ଲାପାଳଙ୍କୁ ଜଣାଇଥିଲୁ ଏବଂ କାଲି ପୁରୀ ଟାଉନ ଥାନାରେ ମଧ୍ୟ ତାଙ୍କ ନାଁରେ ଏକ ଅଭିଯୋଗ କରୁଛୁ, ଯାହାର ଅଭିଯୋଗ ପତ୍ର ମଧ୍ୟ ଆମ ପାଖରେ ଅଛି। ତେଣୁକରି ତୁରନ୍ତ ତାଙ୍କ ବିରୁଦ୍ଧରେ ଜଗଦୀଶ ସାମଲକୁ ସସ୍ପେଣ୍ଡ କରାଯାଉ। ସେଭଳି ଅଫିସର ରହିଲେ ପୁରୀ ଜିଲ୍ଲାରେ ଆହୁରି ବିଶୃଙ୍ଖଳା ବଢ଼ିବ। ତେଣୁକରି ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ ଏବଂ ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆସନ୍ତା 17 ତାରିଖରେ ହଜାର ହଜାର ପିପିଲିର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇକି ତାଙ୍କ ସସ୍ପେଣ୍ଡ ପାଇଁ ଆନ୍ଦୋଳନ କରିବେ।
ଦେଖନ୍ତୁ, ପୁରୀ ଜିଲ୍ଲାର ଯେଉଁ ଅତିରିକ୍ତ ବିଭାଗର ଆରକ୍ଷୀ ଅଧିକାରୀ ଅଛନ୍ତି, ଜନଶୁଣାଣି କ'ଣ ସେ ବୋଧେ ତାଙ୍କ ଜ୍ଞାନ ସେଇଟା ନାହିଁ। ଏମାନେ ହେଉଛନ୍ତି ଜନସାଧାରଣ, ପୁଣି ନିରୀହ ଜନସାଧାରଣ। ଯେଉଁ ଜନସାଧାରଣ ଯାଆନ୍ତି, ଯେଉଁ ସମ୍ପ୍ରଦାୟରେ ମଦଟା ଅଧିକା ପିଇକିରି ସେମାନେ ତାଙ୍କର ପରିବାରକୁ ଏବଂ ମା କୋଳରୁ ଛୁଆ ଚାଲିଯାଏ, ଭାଇ ପାଖରୁ ଭାଇ ଚାଲିଯାଏ, ପୁଅ ମାନେ ବାପା ପାଖରୁ ପୁଅ ଚାଲିଯାଏ, ସେଇ ବଂଶଧରର ଲୋକମାନେ କାଲି ଅଭିଯୋଗର କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଯାଇଥିଲେ। ଜଣେ ଅତିରିକ୍ତ ମାନେ କହିଲା ଭଳିଆ ଜିଲ୍ଲାପାଳ, ଆରକ୍ଷୀ ବିଭାଗର ଜିଲ୍ଲାପାଳ କହିଲେ ଚଳିବ ନାହିଁ। ଜିଲ୍ଲାପାଳ ତ ସମସ୍ତଙ୍କର, ଇଏ ବି ଆରକ୍ଷୀ ବିଭାଗର ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଛି, ତାଙ୍କର ଜିଲ୍ଲାପାଳ କହିଲେ ଚଳିବ ନାହିଁ। ବର୍ତ୍ତମାନ ସିଏ କ'ଣ କରିଛନ୍ତି ନା, ଏମାନଙ୍କୁ ମାନେ ଉଚ୍ଚ ମାନେ ଭର୍ସନରେ, ଉଚ୍ଚ ପାଟିରେ, ମାନେ ଯାହା ତାଙ୍କ ପାଟିକି ଆସିଛି, ତମେମାନେ ଦଳିତ, ତମେମାନେ ଯାହା କହିବ କ'ଣ ସେଇଆ ହେବ, ତମେମାନେ କିଏ ସେ, ତମେମାନେ ମଦ ଆଉ ଗୋଟେ ଦୋକାନ ହେଇଛି, ତମେମାନେ ଲାଞ୍ଚୁଆ, ତମେମାନେ ଖଚୁଆ, ଏଇଭଳି ଭାବରେ ତାଙ୍କୁ ବ୍ୟବହାର କରିଛନ୍ତି। ନାରୀକୁ ମଧ୍ୟ ସମ୍ମାନ ଦେଇ ଜାଣିନାହାନ୍ତି। ସରକାର ଯେତେବେଳେ କହୁଛନ୍ତି ମଦ ଦୋକାନ ବନ୍ଦ ହେବ, ଇଏ ସରକାରଙ୍କ କଥାକୁ କ୍ରସ୍ କରିବାର ଲୋକ କିଏ ସେ? ତେଣୁ ମହିଳାମାନଙ୍କୁ ଯେଉଁ ବ୍ୟବହାର ଖରାପ କରିଛନ୍ତି, ତାର ଯେଉଁ ପ୍ରତିଫଳ ସ୍ୱରୂପ ଆମେ ନିଶ୍ଚିତ ଭାବରେ 17 ତାରିଖରେ ଦେବୁ। ମହିଳାମାନେ ହିଁ 3000ରୁ ଉର୍ଦ୍ଧ୍ୱ ମହିଳା ପିପିଲି ରାଜରାସ୍ତାକୁ ଅବରୋଧ କରିବେ ଓଭରବ୍ରିଜ୍ ତଳେ ଏବଂ ତାଙ୍କୁ ନିଲମ୍ବନ ଦାବିରେ, ସସ୍ପେଣ୍ଡ ଦାବିରେ, ତାକୁ ବର୍ତ୍ତମାନ ଗିରଫ ଦାବିରେ, ତିନୋଟି ଦାବି ରଖିକିରି ଆମେ ବର୍ତ୍ତମାନ ଆନ୍ଦୋଳନ କରିବୁ ଯେ କାରଣ ପିପିଲିରେ ସେମାନେ କ'ଣ ପ୍ରମାଣ କରିବାକୁ ଚାହାନ୍ତି? ପିପିଲିରେ ଅଧିକା ମଦୁଆ, ଏଠି ମଦ ଦୋକାନ ଯେତେ କଲେ ସେତେ ଭଲ ଚାଲିବ, ଏଇଆ ପ୍ରମାଣ କରି ପିପିଲି ଲୋକଙ୍କୁ ମଦୁଆ କରିବା ପାଇଁ ଚାହୁଁଛନ୍ତି। ତାମାନେ ପିପିଲି ଜନସାଧାରଣଙ୍କୁ ମଧ୍ୟ ସେ ଅପମାନ କରୁଛନ୍ତି। ଇନଡାଇରେକ୍ଟ କହିବାକୁ ଗଲେ ପିପିଲିରେ କ'ଣ ତାଙ୍କ ସେ ଯେଉଁ ଅଛନ୍ତି ଏସ୍ପି ଅତିରିକ୍ତ ବିଭାଗର, ତାଙ୍କ ଘର କେଉଁଠି ହେଇଥିବ? ତାଙ୍କ ଘର ଆଗରେ ସେ ମଦ ଦୋକାନ କରନ୍ତୁ କି ଆମ ପାଖକୁ ଯିଏ ଆସୁଛନ୍ତି, ଯେଉଁମାନେ, ଯେଉଁ କିଏ ସୂର୍ଯ୍ୟକାନ୍ତ ନାୟକ ମୋ ଆକାଉଣ୍ଟକୁ ଟଙ୍କା ଛାଡ଼ିଥିଲା, ତା ଘର ପାଖରେ ସିଏ କରୁ।
ଯେଉଁ ସୁର ସେଠୀ ମୋ ପାଖକୁ ଆସିଥିଲେ, ସିଏ ତ ତାଙ୍କ ଘର ପାଖେ କରନ୍ତୁ। ପିପିଲିରେ ନୂଆ ମଦ ଦୋକାନ ହେଇପାରିବ ନାହିଁ, ବରଂ ପୁରୁଣା ଯେତେ ଅଛି ଗାଁ ଗହଳିରେ ବେଆଇନ ମଦ ଦୋକାନ, ସେସବୁ ଭାଙ୍ଗିବା ପାଇଁ ସଂଗଠନ ପ୍ରୟାସ କରିବ।
ଗତକାଲି ଆମେ ଯେଉଁ କାଲି ଅବକାରୀ ବିଭାଗର ଯେ SP, ତାଙ୍କ ପାଖକୁ ଆମେ ଯାଇଥିଲୁ। ଆମେ ତାଙ୍କୁ ପଚାରିଲୁ ଯେ ଆମେ ଯେଉଁ ହରିପୁର 8-10 ଦିନ ତଳେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ଆପଣଙ୍କ ପାଖକୁ ହଜାର ହଜାର ଦସ୍ତଖତରେ ଆପଣଙ୍କ ପାଖକୁ ଗୋଟେ ଚିଠି ଲେଖା ହେଇଥିଲା। ସେ ଆମକୁ ଉତ୍ତର ଦେଲେ ଯେ, କହିଲେ ତମେ କାଲି 20 ଜଣ ଆସିଥିଲେ, ସେ ଦସ୍ତଖତ ଦେଇଛନ୍ତି ଯେ ମଦ ଦୋକାନ ଖୋଲାଯାଉ, ଆପଣମାନେ ଏତେ ମହିଳା ଆସିକି କ'ଣ ବନ୍ଦ କରୁଛନ୍ତି? ସେଠି ମଦ ଦୋକାନ ଖୋଲା ହେଲେ ଆପଣଙ୍କର କ'ଣ ଅସୁବିଧା? ଆମେ କହିଲୁ କି ଆପଣ କ'ଣ ଦଳିତ ଲୋକରୁ ଆସିଛନ୍ତି କି? ଆମକୁ ଏମିତି ଅପେକ୍ଷା କହିଲେ, ଆପଣ ଲାଞ୍ଚ ଖାଇକି, ଆପଣ କେଉଁଠୁ ଲାଞ୍ଚ ଖାଇଛନ୍ତି କି? ଆମକୁ ଏମିତି କହିଲେ। ଆମେ କହୁଛୁ ଯେ ଗୋଟେ ଯେହେତୁ ସିଏ ଗୋଟେ ଅଫିସରରେ ରହି, ଗୋଟେ ଘରେ ରହି, ଅଫିସ ଘର ଭିତରେ ରହି ଏମିତି ମହିଳାମାନଙ୍କୁ ବ୍ୟବହାର କରିବାକୁ ଆମକୁ ଭଲ ଲାଗିଲା ନାହିଁ। ଆମେ କହୁଛୁ ଯେ ସେ ଚାକିରିରୁ ସସ୍ପେଣ୍ଡ ହୁଅନ୍ତୁ। ଯଦି ବା ନହେବ ଏଇଟା, ଆମେ ଆସନ୍ତା 17 ତାରିଖ ଭିତରେ, 10 17 ତାରିଖ ରାଜରାସ୍ତାକୁ ଲକ୍ଷ ଲୋକ ମହିଳା ଜନସାଧାରଣ ଲୋକ ଆମେ ଆନ୍ଦୋଳନ କରିବୁ।
ଆମେ ଗତକାଲି ଯାଇଥିଲୁ ଅଫିସକି, ଅବକାରୀ ଅଫିସକି ଯାଇଥିଲୁ SP ପାଖକୁ। ସେ କହିଲେ ଯେ, ଆମେ ତାଙ୍କୁ ଚିଠି ଲେଖିଥିଲୁ ମଦ ଦୋକାନ ବନ୍ଦ କରାଯାଉ। ସେ ଆମକୁ ଦେଖିକି କହିଲେ ଦଳିତ ଲୋକ, ଦଳିତ କହିକି ଆଖ୍ୟାତ କଲେ। କହିଲେ ମଦ ଦୋକାନ ପାଇଁ କାହିଁ ବନ୍ଦ କରିବାକୁ ଚାହୁଁଛନ୍ତି? କାଲି ଆସିଥିଲେ 20 ଜଣ, କହିଲେ ଯେ ଆଉ ମଦ ଦୋକାନ ଖୋଲୁ, ତମେ ଦଳିତ ଲୋକ ଆସିକି କାହିଁକି କହୁଛ ମଦ ଦୋକାନ ବନ୍ଦ କରାଯାଉ ବୋଲି? ଆଉ ଆମେ ସାର୍ଙ୍କୁ କହିଲୁ ଯେ ଆଉ ଆମେ ଆସିଥିଲୁ ମଦ ଦୋକାନ କେମିତି ବନ୍ଦ, କାହିଁକିନା ଆମେ ଚାହୁଁଛୁ ଆମ ବାପା ଭାଇମାନେ ମଦ ଖାଇକି ମରୁଛନ୍ତି। ଆମ ନକ୍ଷତ୍ରାଣପୁରୀରେ 3 ଜଣ ଲୋକ ମଦ ଖାଇକି ମରୁଛନ୍ତି। ଆମେ ବିରୋଧ କରିଥିବାରୁ ସେ ଆମକୁ ଦଳିତ ଲୋକ ବାରମ୍ବାର ଆକ୍ଷେପ କରି ଓଲଟ କହନ୍ତି ଲାଞ୍ଚ ଖାଇଛନ୍ତି ବୋଲି ଆପଣ ଆମକୁ ଆକ୍ଷେପ କଲେ। କହିଲେ ତୁମେ ଲାଞ୍ଚ ଖାଇଛ। ଆମେ କହିଲୁ ଆମେ ଲାଞ୍ଚ ଖାଇଛୁ ବୋଲି ଆପଣଙ୍କର କ'ଣ ପ୍ରମାଣ ଅଛନ୍ତି? ସେ ଆମକୁ ଏ କଥା କହି ଦଳିତ ଦଳିତ ଖାଲି ବାରମ୍ବାର ଦଳିତ ଦଳିତ କଥା କହିକି ଏ କଥା କହିଲେ। ଆମେ କହିଲୁ ଆମେ ଚାହୁଁଛୁ ମଦ ଦୋକାନ କେମିତି ବନ୍ଦ ହଉ ନା, ମଦ ଦୋକାନ ଆଗରୁ କାହିଁ ଆସିଲେନି ବନ୍ଦ କରିବା ପାଇଁ? ଏ କଥା କହିକି ଆମକୁ ସେ କଥା କହିଲେ ଯେ ଆଉ ଦଳିତ ଲୋକ ହେଇ ହିସାବରେ ତୁମେ ବନ୍ଦ କରିବାକୁ ଆପଣ ଯଦି କହୁଛନ୍ତି, ଦଳିତ ଲୋକ ହେଇକି 10 ଥର ଖାଲି କହିଲେ ଦଳିତ ଦଳିତ କହିକି କହିଲେ ମଦ ଦୋକାନ ବନ୍ଦ କରିବାକୁ ଆପଣ କାହିଁ ଚାହିଁବେ? ଆମେ କହିଲୁ ଆମ ବାପ ଭାଇ ଆମେ ମଦ ଖାଇକି ମରୁଛନ୍ତି, ଆମର ଇନକମ୍ ମାସକୁ 500 ଟଙ୍କା, ଆମେ ଯଦି 500 ଟଙ୍କା ମଦ ଖାଇରେ ଉଡ଼େଇବୁ ତାହେଲେ ଆମ ପରିବାର କେମିତି ପୋଷିବୁ? ଏ କଥା କହିବାରୁ ଆମକୁ ଅଖ ଭାଷାରେ କହିକି ଏ କଥା କହିଲେ। ଆମେ ଚାହୁଁଛୁ ମଦ ଦୋକାନ କେମିତି ବନ୍ଦ ହଉ, ଆଉ ଯଦି ଏ ଦୋକାନ ଯଦି ବନ୍ଦ କରା ନଯିବ, ଆସନ୍ତା 17 ତାରିଖ ଦିନ ଆମେ ମହିଳାମାନେ ରାଜରାସ୍ତାକୁ ଓହ୍ଲେଇକି ପଦକ୍ଷେପ ନେବୁ।
ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ।